ରଣଧୀର କପୁର ନିଜର ପ୍ରଥମ ନିର୍ଦ୍ଦେଶନାରେ ନିର୍ମିତ ଚଳଚ୍ଚିତ୍ର କଲ୍ ଆଜର କଲ୍ରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଥିରେ ତାଙ୍କର ପତ୍ନୀ, ବାପା ଏବଂ ଦାଦା ମଧ୍ୟ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ଆର୍.କେ. ବ୍ୟାନରରେ ନିର୍ମିତ ହୋଇଥିଲା ଏବଂ ଅନେକ ସଫଳତା ମିଳିଥିଲା। ଡେବ୍ୟୁ ପରେ ସେ ଦୁଇଟି ସଫଳ ଚଳଚ୍ଚିତ୍ର ସହିତ ସ୍କୋର କରିଥିଲେ। ପ୍ରଥମର ସବୁଠାରୁ ବଡ଼ ହିଟ୍ ଥିଲା। ସେହି ଚଳଚ୍ଚିତ୍ରର ସଙ୍ଗୀତ ଏବଂ ସୁନ୍ଦର ଅଭିନୟ ପାଇଁ ତାଙ୍କୁ ପ୍ରଶଂସା କରାଯାଇଥିଲା। ଅନ୍ୟ ସଫଳ ଫିଲ୍ମ ରାମପୁର କା ଲକ୍ଷ୍ମଣ ମଧ୍ୟ ସେହି ବର୍ଷ ରିଲିଜ୍ ହୋଇଥିଲା। ଶତ୍ରୁଘ୍ନ ସିହ୍ନା, ରେଖାଙ୍କ ଅଭିନୀତ ଏବଂ ଆର୍.ଡି. ବର୍ମନଙ୍କ ସଙ୍ଗୀତ ସହିତ ମନମୋହନ ଦେଶାଇଙ୍କ ନିର୍ଦ୍ଦେଶନାରେ ଏହି ଫିଲ୍ମଟି ନିର୍ମିତ ହୋଇଥିଲା। 1975 ମସିହାରେ ସେ ପୁଣି ଥରେ ନିଜର ନିର୍ଦ୍ଦେଶନାରେ ନିର୍ମିତ ଫିଲ୍ମ ଧର୍ମକର୍ମରେ ତାଙ୍କ ପିତାଙ୍କ ସହିତ ଅଭିନୟ କରିଥିଲେ ଏବଂ ବକ୍ସ ଅଫିସରେ ଏହି ଫିଲ୍ମଟି ବିଫଳ ହୋଇଥିଲା। 1984 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଖଜାନା ପରେ ସେ ଆକ୍ଟିଂ କ୍ୟାରିୟରରୁ ସନ୍ନ୍ୟାସ ନେଇଥିଲେ। ସେ 1999 ମସିହାରେ ମଦର ଚଳଚ୍ଚିତ୍ର ସହିତ ଅଭିନୟ ଦୁନିଆକୁ ଫେରିଥିଲେ। ପୁଣି ଥରେ ବିରତି ପରେ 2003 ମସିହାରେ ସେ ଫିଲ୍ମ ଅରମାନରେ ଅଭିନୟ କରିଥିଲେ। ସେବେଠାରୁ ସେ ଫିଲ୍ମରେ ଆଉ ଅଭିନୟ କରିନାହାନ୍ତି। 2007 ମସିହାରେ ସେ କରଣଙ୍କ ସହ television chat show coffee with କରଣରେ ଅଭିନୟ କରିଥିଲେ, ଯେଉଁଠାରେ ତାଙ୍କ ଭାଇ ରିଷି କପୁର, ଭାଉଜ ନୀତୁ ସିଂ, ଭଉଣୀ ରୀମା ଉପସ୍ଥିତ ଥିଲେ। ରଣଧୀର ଏବଂ ବବିତା କଲେଜ ଟାଇମରୁ ପ୍ରେମ କରୁଥିଲେ, କିନ୍ତୁ ସେମାନଙ୍କର ବିବାହ ସଫଳ ହୋଇନଥିଲା। ବବିତା ତାଙ୍କ ବିବାହ ସମୟ ପର୍ଯ୍ୟନ୍ତ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ସକ୍ରିୟ ଥିଲେ। ବିବାହ ପରେ କପୁର ପରିବାର ପରମ୍ପରା ତାଙ୍କୁ ଚଳଚ୍ଚିତ୍ରରୁ ବିରତି କରିବାକୁ ନିର୍ଦ୍ଦେଶ ଦେଇଥିଲା। କିଛି ଦିନ ପରେ ସେମାନେ ପରସ୍ପରଠାରୁ ଅଲଗା ହୋଇଗଲେ ଏବଂ ବବିତା ତାଙ୍କ ସାଙ୍ଗରେ ଝିଅମାନଙ୍କୁ ନେଇ ଚାଲିଗଲେ। ସେମାନେ ବହୁ ବର୍ଷ ଅଲଗା ରହିଲେ ଏବଂ 20 ବର୍ଷ ଅଲଗା ରହିବା ପରେ ମଧ୍ୟ ତାଙ୍କର ଡିଭୋର୍ସ ହୋଇନଥିଲା। ବବିତା 2007ରେ ସ୍ୱାମୀ ରଣଧୀରଙ୍କ ସହିତ ଆପୋଷ ବୁଝାମଣା କରି ପୁରୁଣା ଘରକୁ ଚାଲିଗଲେ। କପୁର ପରିବାରର ପରମ୍ପରା ସତ୍ତ୍ୱେ ବବିତା ତାଙ୍କ ଝିଅମାନଙ୍କୁ ଅଭିନେତ୍ରୀ ହେବା ପାଇଁ ଏବଂ ପାଶ୍ଚାତ୍ୟ ପୋଷାକ ପିନ୍ଧିବା ପାଇଁ ପ୍ରୋତ୍ସାହିତ କରିଥିଲେ। ସେ 1998 ମସିହାରେ ଆର୍.କେ. ବ୍ୟାନରରେ 50 ବର୍ଷରେ ଫିଲ୍ମଫେୟାର ପୁରସ୍କାର, 1992 ମସିହାରେ ଶ୍ରେଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ପାଇଁ ନୋମିନେସନ୍ ହୋଇଥିଲେ। 1986 ମସିହାରେ ଶ୍ରେଷ୍ଠ ଚଳଚ୍ଚିତ୍ର ରାମ ତେରି ଗଙ୍ଗା ମେଲି ପାଇଁ ଫିଲ୍ମଫେୟାର ଆୱାର୍ଡ ଏବଂ 1979 ମସିହାରେ ଫିଲ୍ମ କସମେ ୱାଦେ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ସହ ଅଭିନେତା ପାଇଁ ମନୋନୀତ ହୋଇଥିଲେ। ତାଙ୍କ ଅଭିନୟର ଯାଦୁ ସହ ସିନେମା ନିର୍ମାଣ କରିବାର ଦକ୍ଷତା ଦର୍ଶକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି।